ମହାପାତ୍ରଙ୍କ ୭ମ ଶ୍ରାଦ୍ଧ ବାର୍ଷିକ ଦିବସ ଅନୁଷ୍ଠିତ। ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ତଥା ଲୁଲୁ ମହାପାତ୍ରଙ୍କ ୭ମ ଶ୍ରାଦ୍ଧ ବାର୍ଷିକୀ ବ୍ରହ୍ମଗିରି ଗଡ଼ରୋଡ଼ଙ୍ଗସ୍ଥିତ ନିଜ ବାସଭବନରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ଅଞ୍ଚଳର ଯୁବକମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଶ୍ରଦ୍ଧାଞ୍ଜଳି ଦିବସରେ ଯୋଗ ଦେଇଥିବା ଶତାଧିକ ବ୍ୟକ୍ତିମାନେ ଗଡ଼ରୋଡ଼ଙ୍ଗ ଛକରେ ଥିବା ଲୁଲୁ ମହାପାତ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସ୍ୱର୍ଗତ ମହାପାତ୍ରଙ୍କ ଝିଅ ତଥା ବିଜେପି ନେତ୍ରୀ ଉପାସନା ମହାପାତ୍ର, ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ସମ୍ବିତ ପାତ୍ର ଓ ସମାଜସେବୀ ଶୁଭ୍ରାଂଶୁ ଶେଖର ବିଶ୍ୱାଳ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସ୍ୱର୍ଗତ ଲୁଲୁଙ୍କ ରାଜ୍ୟ ରାଜନୀତିରେ ପ୍ରଭାବ ଥିବା ସହ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଯୁବକ ଓ ଛାତ୍ରଙ୍କଠାରୁ ସମସ୍ତ ବୃଦ୍ଧ ଓ ବୃଦ୍ଧାଙ୍କ ହୃଦୟରେ ସ୍ଥାନ ପାଇଥିଲେ। ତାଙ୍କର ଅକାଳ ଦେହାନ୍ତର 7 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ବି ସେ ସ୍ଥାନୀୟ ଜନତାଙ୍କ ଚିରସ୍ମରଣୀୟ ହୋଇ ରହିଯାଇଛନ୍ତି।
ଆଜ୍ଞା, 6 ନଭେମ୍ବର 2016 ମୋ ଜୀବନରେ ସବୁଠାରୁ ଖରାପ ଦିନ ଥିଲା। ବାବାଙ୍କ ମୃତ୍ୟୁର ଖବର ଆସିଲା ଏବଂ 8 ନଭେମ୍ବରକୁ ଆମେମାନେ ତାଙ୍କୁ ଯେତେବେଳେ ମୁଖାଗ୍ନି ନେବାକୁ ଯାଇଥିଲୁ, ସେତେବେଳେ ତାଙ୍କ ଶେଷ ଯାତ୍ରା ଯେଉଁ ଆମେ ଦେଖିବାକୁ ପାଇଥିଲୁ, ସେଇଠି ଜଣାପଡ଼ିଥିଲା ପ୍ରକୃତରେ ଲୁଲୁ ମହାପାତ୍ର କ'ଣ। ଗୋଟେ ଝିଅ ହିସାବରେ ମୁଁ ତାଙ୍କୁ ଏତେ ପାଖରୁ ଦେଖୁଥିଲି, ଜାଣିପାରୁନଥିଲି କି ସିଏ କେମିତିଆ ଲୋକ, କେତେ ବିରାଟ ତାଙ୍କର ପର୍ସନାଲିଟି, ତାଙ୍କର ପ୍ରଭାବ କେତେ ବଡ଼ ମୁଁ ଜାଣିପାରୁନଥିଲି। ପ୍ରକୃତରେ ସେଇଦିନ ମୁଁ ଚିହ୍ନିଲି ରାଜନୀତିରେ ମଧ୍ୟ ସାଳିସ ବିହୀନ ବେତାଜ ବାଦଶାହ କ'ଣ ପାଇଁ ତାକୁ କୁହନ୍ତି, ସେଇ କଥା ମୁଁ ବୁଝିବାକୁ ପାଇଲି। ଆଉ ଆଜି 7 ବର୍ଷ ବିତି ଯାଇଛି, ବିଶ୍ୱାସ ହେଉନି, ଜଣାପଡ଼ୁନି ସମୟ କେମିତି କୁଆଡ଼େ ପଳେଇଲା। ଏହା କହିବାକୁ ଚାହିଁବି କି ପ୍ରତିଦିନ ପ୍ରତି ମୁହୂର୍ତ୍ତ ବାବାଙ୍କୁ ମନେ ପକାଏ ଆଉ ଏହା ଅନୁଭବ କରୁଛି ଯେମିତି ବାବା କେଉଁଠି ନା କେଉଁଠି ମୋ ପାଖରେ ହିଁ ଅଛନ୍ତି। ଆଉ ବାବାଙ୍କ ପାଇଁ ଯଦି କିଛି ପଦ କହିବାକୁ ଅନୁମତି ଅଛି, ତାହେଲେ କହିବାକୁ ଚାହିଁବି। ତୁମ ନାଁର ଅଦ୍ଭୁତ ପ୍ରଭାବ ଆଜି ବି ଦେଖିବାକୁ ପାଉଛି, ତୁମ ପରି ପରିଶ୍ରମ କରୁଛି ଓ ତୁମର ପ୍ରତି ଗାଁକୁ ମୁଁ ଯାଉଛି। କେବେ ନା କେବେ ତ ସେଇଠି ତମର ବି ପାଦ ପଡ଼ିଥିବ, ସେଠାର ଲୋକଙ୍କ କାନ୍ଧ କି ମୁଣ୍ଡରେ କେବେ ତମେ ବି ତ ହାତ ରଖିଥିବ। ବାସ୍ ସେଇ ଅଂଶ ତୁମର ଆଜି ବି ଖୋଜି ଖୋଜି ମୁଁ ବୁଲୁଛି। ବ୍ରହ୍ମଗିରି ଆସିକି ବାବା କିଛି ମାତ୍ରାରେ ମୁଁ ପୁଣି ଥରେ ତୁମକୁ ପାଇଯାଉଛି। ଏତିକି କହିବାକୁ ଚାହିଁବି, ବାବା ଯେଉଁଠି ବି ଅଛନ୍ତି ଭଲରେ ଥାଆନ୍ତୁ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଏବଂ ଓଡ଼ିଶାର ସମଗ୍ର ଲୁଲୁ ପ୍ରେମୀ ପରିବାରକୁ ସବୁବେଳେ ଆଶୀର୍ବାଦ କରୁଥାନ୍ତୁ। ଯୁବ ଛାତ୍ର ସଂଗଠନ ତାଙ୍କ ହୃଦୟ ଥିଲା, ତାଙ୍କର USP ଥିଲା। ଆଉ ଆଜି ବି ଯୁବ ଛାତ୍ର ସମସ୍ତେ ଏକାଠି ହୋଇକି ସଂକଳ୍ପ କରନ୍ତୁ କି ଗୋଟେ ବିକଶିତ ଓଡ଼ିଶା, ଯାହା ବାବାଙ୍କ ସ୍ୱପ୍ନ ଥିଲା, ଯାହା ଆମ ସମସ୍ତଙ୍କ ସ୍ୱପ୍ନ ଆଉ ଆମ ଦାୟିତ୍ୱ ମଧ୍ୟ ଆଗାମୀ ପିଢ଼ି ପାଇଁ, ସେଇଟାକୁ କେମିତି ପୂରଣ କରିପାରିବା।
ଦେଖନ୍ତୁ, ଆଜି ସ୍ୱର୍ଗତ ଲୁଲୁ ଭାଇଙ୍କର ୭ମ ଶ୍ରାଦ୍ଧ ବାର୍ଷିକ। ତାଙ୍କର ନିବାସ ସ୍ଥାନରେ ମୁଁ ଅଛି। ତାଙ୍କର ସୁପୁତ୍ରୀ ତାନିଆ ଭଉଣୀ ମୋ ସାଙ୍ଗରେ ଅଛନ୍ତି। ତାଙ୍କର ପରିବାରର ସବୁ ସଦସ୍ୟ, ଇଏ କର୍ମୀ ନୁହେଁ, ଇଏ ହେଉଛନ୍ତି ତାଙ୍କ ପରିବାରର ସଦସ୍ୟ। ତାଙ୍କ ପରିବାରର ସଦସ୍ୟ ଆଜି ସମସ୍ତେ ଆମ ସାଙ୍ଗରେ ଅଛନ୍ତି। ଆଜି ବିଶ୍ୱାସ ହେଉନି, ଦେଖୁ ଦେଖୁ ମୁଁ ବି ମଧ୍ୟ ଏବେ ଆସିଲା ବେଳକୁ ବାଟରେ ଚିନ୍ତା କରୁଥିଲି କି ଦେଖୁ ଦେଖୁ 7 ବର୍ଷ ପଳେଇଲାଣି, ଇଏ କେହି କଳ୍ପନା କରିପାରୁନାହାନ୍ତି କି ଚିନ୍ତା କରିପାରୁନାହାନ୍ତି। ଲାଗୁଛି ଯଦି ସିଏ ଅଛନ୍ତି ଆମ ସାଙ୍ଗରେ। ଏବେ ପୁଷ୍ପାଞ୍ଜଳି ଦେବା ବେଳେ, ଶ୍ରଦ୍ଧାଞ୍ଜଳି ଦେଲା ବେଳେ ତାଙ୍କର ଛବିକୁ ଦେଖିକି ମୁଁ ଗୋଟିଏ କଥା ଚିନ୍ତା କରୁଥିଲି, ସେ କେଉଁ ପାର୍ଟିରେ ଥିଲେ, କେଉଁ ବିଚାରଧାରାର ଥିଲେ, ସବୁ ଜିନିଷ ଅଲଗା କଥା ହେଉଛି। ସେ ଜନସାଧାରଣର ନେତା ଥିଲେ। ତାଙ୍କ ପାଖରେ ଯାହା ଥାଏ, ଯଦି କାହାକୁ ଦରକାର, କାହା ପାଇଁ କିଛି ଆବଶ୍ୟକ, ସେ ନିଜକୁ ନ୍ୟୋଛାବର କରିଛନ୍ତି। ଏତେ ବର୍ଷ ପରେ, ସେ 7 ବର୍ଷ ହେଲାଣି ଗଲେଣି, ତଥାପି ଆଜି ଲୋକ ତାଙ୍କୁ ମନେ ପକାଇ କାନ୍ଦୁଛନ୍ତି। ତାର କାରଣ ହେଉଛି ସେ ଲୋକଙ୍କ ପାଇଁ ବଞ୍ଚିଥିଲେ, ଲୋକଙ୍କ ପାଇଁ ଚାଲିଗଲେ। ଯିଏ ନେତା ଲୋକଙ୍କ ପାଇଁ ବଞ୍ଚିବ, ଚିରକାଳ ଲୋକଙ୍କ ସ୍ମୃତିରେ ରହିବ, ଲୋକ କେବେ ବି ତାଙ୍କୁ ଭୁଲିବେନି। ଏ ଶିକ୍ଷା ଆମ ସମସ୍ତଙ୍କ ପାଇଁ। ଏଟା ଆମେ ବି ଗୋଟେ ଛୋଟ ଗୁଣ୍ଡୁଚି ମୂଷା ରାଜନୀତିରେ, ଭାରତ ରାଜନୀତିରେ, କିନ୍ତୁ ଲୁଲୁ ଭାଇଙ୍କଠୁ ସମସ୍ତଙ୍କୁ ବହୁତ କଥା ଶିଖିବାକୁ ଅଛି। ଆଉ ମୁଁ ଆଶା କରୁଛି ମୋତେ ମଧ୍ୟ ବୋଧହୁଏ ସ୍ୱର୍ଗରେ ଥାଇ ସେ ଆମକୁ ସବୁ ଦେଖୁଥିବେ, ମୋତେ ବି ଯଦି ସେ ଆଶୀର୍ବାଦ ଦେବେ ଆଉ ମୁଁ ବି ଯଦି ତାଙ୍କ ଜୀବନରୁ କିଛି ଶିଖିପାରିବି, ତାହେଲେ ମୋ ପାଇଁ ବହୁତ ବଡ଼ ସୌଭାଗ୍ୟର ବିଷୟ।
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।